ହିନ୍ଦୁ ସମାଜରେ 12 ମାସରେ 13 ପର୍ବ ପାଳନ ହୋଇ ଆସୁଥିବା ଏଥିମଧ୍ୟରୁ ଦୋଳ ପର୍ବ ଅନ୍ୟତମ ରହିଛି। ଏହି ପର୍ବ ପାଳନ ସାଙ୍ଗକୁ ପରଦିନ ହୋଇଥାଏ ରଙ୍ଗ ବେରଙ୍ଗର ହୋଲି ଉତ୍ସବ। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମରେ ଦୋଳ ମେଲଣ ପର୍ବ ମହାସମାରୋହରେ ଦେଖିବାକୁ ମିଳିଛି। ବୀରଗଡ଼ ପରଜଙ୍ଗ ନାମରେ ନାମିତ ଗ୍ରାମରେ 2000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ବସବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରେ ରାଜରାଜୁଡ଼ା ଅମଳରୁ ଏକତ୍ରିତ ଭାବେ ପ୍ରତ୍ୟେକ ପର୍ବ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି। ଆଜି ପରଜଙ୍ଗ ଗ୍ରାମରେ ଦୋଳମେଲଣ ପର୍ବ ପରଜଙ୍ଗ ଗ୍ରାମବାସୀଙ୍କ ସହଯୋଗରେ ଶୃଙ୍ଖଳା ଏବଂ ଆନନ୍ଦ ଉଲ୍ଲାସ ସହିତ ପାଳନ ହୋଇଯାଇଛି। ବ୍ଲକ ରାସ୍ତାରେ ଅବସ୍ଥିତ ହନୁମାନ ମନ୍ଦିର ନିକଟରୁ ଅପରାହ୍ନ 3ଟା ସମୟରେ ଟାଇଗର ବ୍ୟାଣ୍ଡ ପାର୍ଟି, ଘଣ୍ଟ ବାଦ୍ୟ, ରଙ୍ଗ ବେରଙ୍ଗର ଫୁଲ ସବାରି, ମହିଳା ଓ ପୁରୁଷମାନଙ୍କ ନାମ ସଂକୀର୍ତ୍ତନ, ବିଭିନ୍ନ ପ୍ରକାର ବାଣ, ତା ସାଙ୍ଗକୁ ଗୋପାଳମାନଙ୍କ ଲଉଡ଼ି ଖେଳରେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଏକ ବିଶାଳ ପଟୁଆର ବାହାରି ଗ୍ରାମ ଭିତରେ ପରିକ୍ରମା କରି ବଜାର ମଧ୍ୟରେ ରହିଥିବା ଦୋଳ ମଣ୍ଡପରେ ସନ୍ଧ୍ୟା ସମୟରେ ରାଧାକୃଷ୍ଣଙ୍କ ବିମାନକୁ ବିରାଜମାନ କରିଥିଲେ। ଲୋକାରଣ୍ୟ ଦର୍ଶକଙ୍କ ମଧ୍ୟରେ ଏକ ମାହୋଲ ପରିବେଶ ସାଙ୍ଗକୁ ଗାଁ ଏବଂ ବଜାର ପ୍ରକମ୍ପିତ ହୋଇଯାଇଥିଲା। ଉକ୍ତ ଗ୍ରାମରେ ଆବାହନ କାଳରୁ ହୋଇ ଆସୁଥିବା ପ୍ରତ୍ୟେକ ପର୍ବ ମାନଙ୍କରେ କୌଣସି ବିଶୃଙ୍ଖଳା ଦେଖିବାକୁ ମିଳିନଥିବା ବେଳେ ଆଜି ଏହି ପର୍ବ ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ଠାକୁର ମଣ୍ଡପରେ କିଛି ସମୟ ରହିବା ମେଲଣ ମଣ୍ଡପରୁ ପୁନର୍ବାର ବଜାର ଏବଂ ଗାଁ ପ୍ରଶାସନ କରାଯାଇ ରାଧାକୃଷ୍ଣ ଗ୍ରାମ ଚୌପାଢ଼ୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାତିରେ ଗ୍ରାମ ଚୌପାଢ଼ୀ ପ୍ରାଙ୍ଗଣରେ ଏକ ଦଣ୍ଡବାଦ ପରିବେଷଣ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିଲା। ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ, ସମ୍ପାଦକ ବିନୟ କୁମାର ଦଳବେହେରା, କୋଷାଧ୍ୟକ୍ଷ ସର୍ବେଶ୍ୱର ଦଳବେହେରା, ଅଶୋକ କୁମାର ସୁବାହୁ ସିଂ, ପନ୍ଥେଇ ବିଶ୍ୱାଳ, ପ୍ରିୟଜିତ ସାମଲ, ମହେଶ୍ୱର ପରିଡ଼ାଙ୍କ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ପର୍ବ ଶୃଙ୍ଖଳା ସହିତ ପାଳିତ ହୋଇଥିବା ବେଳେ ପରଜଙ୍ଗ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।